ଜୟ ହିନ୍ଦ। ତ ଯେଉଁ ଛାତ୍ରଛାତ୍ରୀମାନେ ଆଗକୁ +3ର ଫୋର୍ଥ ସେମିଷ୍ଟାର ପରୀକ୍ଷା ଦେଇକି ଫିଫ୍ଥ ସେମିଷ୍ଟାର ହେବେ, ତ ସେମାନେ ସେଠି ଗୋଟେ ନୂଆ ସବଜେକ୍ଟକୁ ଦେଖିବା ପାଇଁ ପାଇବେ। ତ ତା ନାଁ ହେଉଛି DSC। ତ ଅନେକ ସାରା ୟୁନିଭର୍ସିଟିରେ ବର୍ତ୍ତମାନ ଫୋର୍ଥ ସେମିଷ୍ଟାର ପରୀକ୍ଷା ସରିକି ସେମାନେ ଫିଫ୍ଥ ସେମିଷ୍ଟାର ହେଇସାରିଲେଣି ଏବଂ ଆଉ କିଛି ୟୁନିଭର୍ସିଟିରେ ବର୍ତ୍ତମାନ ଫୋର୍ଥ ସେମିଷ୍ଟାର ପରୀକ୍ଷା ଚାଲିଛି ଏବଂ ଆଉ କିଛି ୟୁନିଭର୍ସିଟି ଅଟୋନମସ୍ କଲେଜରେ ଆଗକୁ ପରୀକ୍ଷା ହେବାର ଅଛି। ତ ଯେତେବେଳେ କମ୍ପ୍ଲିଟ୍ ଫୋର୍ଥ ସେମିଷ୍ଟାର ସରିଯିବ, ସେମାନେ ଯେତେବେଳେ ଫିଫ୍ଥ ସେମିଷ୍ଟାର ହେବେ, ମୁଁ ଯେମିତି କହିଲି ଯେ ସେମାନେ ଗୋଟେ ନୂଆ ସବଜେକ୍ଟକୁ ଦେଖିବା ପାଇଁ ପାଇବେ। ତ ସିଏ ହେଉଛି DSC paper. ତ ବହୁତ ସାରା ପିଲାମାନେ ଆଗରୁ ମଧ୍ୟ ଶୁଣିଥିବେ ଏଇ DSC ୱାର୍ଡ଼ଟିକୁ, କିନ୍ତୁ DSC କ'ଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। କେତେ ମାର୍କର ପରୀକ୍ଷା ହୁଏ, କେତୋଟି ସମୁଦାୟ DSC paper, କେଉଁ କେଉଁ ସେମିଷ୍ଟାରରେ DSC paper ଅଛି, ତ ଏଇ ସବୁ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଆଜିର ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ପ୍ରଥମ ଯଦି ଦେଖିବା ଯେ DSCଟି କ'ଣ, ତ ମୁଁ ଏଠି କହିଦେବା ପାଇଁ ଚାହୁଁଛି ଯେ ଆମେ ଯେଉଁ ଅନର୍ସ ନେଇଛୁ, ଠିକ୍ ଅଛି, ଆମର ଯେଉଁ ଅନର୍ସ ନେଇଛୁ, ତ ସେଇ ଅନର୍ସର ଗୋଟେ ପାର୍ଟ ହେଉଛି DSC। ତ DSCର ଫୁଲ୍ ଫର୍ମ ହେଉଛି ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ହେଉଛି ତାର DSCର ପୁରା ନାମ। ତ ମୁଁ ଯେମିତି କହିଲି ଯେ ଅନର୍ସର ଗୋଟେ ପାର୍ଟ, ଯେମିତିକି ଆମେ ଅନର୍ସର ଯେଉଁ ସବଜେକ୍ଟରେ ଆମେ ଅନର୍ସ ନେଇଛୁ, ତ ସେଇ ସବଜେକ୍ଟର ଏକ୍ସଟ୍ରା ଗୋଟେ ଆମକୁ ପଢ଼ିବା ପାଇଁ ପଡ଼ିବ। ତ ସେ ହେଉଛି DSC। ଯେଉଁମାନଙ୍କର ଓଡ଼ିଆ ଅନର୍ସ ଥିବ, ସେମାନଙ୍କର DSC ବି ଓଡ଼ିଆ ପେପର ରହିବ। ଯେଉଁମାନଙ୍କର ଇଂଲିଶ ଅନର୍ସ ଥିବ, ସେମାନଙ୍କର DSC ବି ସେଇ ଇଂଲିଶରେ ରହିବ। ତ କହିବା ପାଇଁ ଗଲେ ଅନର୍ସର ଏକ ଅନ୍ତର୍ଭୁକ୍ତ ହେଉଛି କ'ଣ, ଯେଉଁଟାକି ଆମର ମେନ୍ ଡିସିପ୍ଲିନ୍ ସବଜେକ୍ଟ ରହୁଛି, ତାର ଗୋଟେ ପାର୍ଟ ହେଉଛି ଏ DSC paper. ବୁଝିହେଲା? ତ ତାପରେ ଦେଖିବା DSC paper କେତେଟା ଅଛି। ତ ପିଲାମାନେ ମନେ ରଖିବା, ଆମର ସମୁଦାୟ DSC paper ଚାରି ଗୋଟି ଆମେ DSC paper ପରୀକ୍ଷା ଦେବା। ତ ଏପର୍ଯ୍ୟନ୍ତ ଆମେ ଯେଉଁ ଫାର୍ଷ୍ଟ ସେମିଷ୍ଟାରରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଆମେ ଯେଉଁ ପଢ଼ିଲୁ, ପରୀକ୍ଷା ଦେଲୁ, ଆମେ ଏଥିରେ DSCକୁ ଦେଖିନଥିଲୁ। କେବଳ ଆମେ ଫିଫ୍ଥ ସେମିଷ୍ଟାର ଏବଂ ସିକ୍ସ ସେମିଷ୍ଟାରରେ ଆମେ DSC paper ବିଷୟରେ ଜାଣିବା। ବୁଝିହେଲା? ତ ଫିଫ୍ଥ ସେମିଷ୍ଟାରରେ DSCର ଦୁଇଟା ପେପର ରହିବ। ତ ପ୍ରଥମଟି ହେଉଛି DSC 1, DSC 2। ଇଏ ହେଉଛି ଫିଫ୍ଥ ସେମିଷ୍ଟାରରେ। ଯେତେବେଳେ ପୁଣି ଆମର ସିକ୍ସ ସେମିଷ୍ଟାର ହେଇଯିବ, ସେତେବେଳେ ରହିବ DSC 3 ଏବଂ DSC 4। ଆଉ ଗୋଟେ କଥା କ'ଣ ରହିଛି ଏଠି ନା, ଯେମିତିକା ଆମର ଫାର୍ଷ୍ଟ ସେମିଷ୍ଟାରରୁ ଫୋର୍ଥ ସେମିଷ୍ଟାର ମଧ୍ୟରେ କୌଣସି ବି ଆମର DSC ନଥିଲା ଏବଂ ଏଥିସହିତ କ'ଣ ଥିଲା ନା, ଆମର ଏଠି କମ୍ପଲସରି ସବଜେକ୍ଟ ଥିଲା, ଯେମିତିକା EVS ଥିଲା, କମ୍ୟୁନିକେଟିଭ୍ ଓଡ଼ିଆ ଥିଲା, କମ୍ୟୁନିକେଟିଭ୍ ଇଂଲିଶ ଥିଲା ଏବଂ ଆମର ଯେଉଁ QLT ଥିଲା। ତ ଏଠି ସେମିତିକି କୌଣସି ବି ସବଜେକ୍ଟ ଆମେ ଦେଖିବା ପାଇଁ ପାଇବା ନାହିଁ। ଅର୍ଥାତ୍ ଫିଫ୍ଥ ସେମିଷ୍ଟାର ଏବଂ ସିକ୍ସ ସେମିଷ୍ଟାରରେ କୌଣସି ବି କମ୍ପଲସରି ସବଜେକ୍ଟ, ମାନେ ethics and value, ସିଏ ତ ସବୁଆଡ଼େ, ସିଏ ତ ସବୁଥିରେ ରହିଛି, ସିଏ ରହିବ। ଏଥିକ୍ସ ଆଣ୍ଡ ଭ୍ୟାଲୁଜକୁ ଛାଡ଼ି ଦେଇ ସାରିଲା ପରେ ଆଉ ସେମିତି ଆମେ କୌଣସି ବି ଆମର ଯେଉଁ କମ୍ପଲସରି ସବଜେକ୍ଟକୁ ଦେଖିବା ପାଇଁ ପାଇବା ନାହିଁ। ଯେମିତି ପ୍ରତ୍ୟେକ ସେମିଷ୍ଟାରରେ ଆମେ ଗୋଟେ କମ୍ପଲସରି ସବଜେକ୍ଟକୁ ପାଉଥିଲେ ଏବଂ ପ୍ରତ୍ୟେକ ସେମିଷ୍ଟାରରେ ଆମେ ଯେମିତି ଇଲେକ୍ଟିଭକୁ ପାଉଥିଲେ, ତ ସେମିତି ଏଠି ମଧ୍ୟ କୌଣସି ଇଲେକ୍ଟିଭ ରହିବ ନାହିଁ। ତାହେଲେ ଫିଫ୍ଥ ସେମିଷ୍ଟାରରେ କ'ଣ ରହିବ? ଦେଖ, ଆମର ଫାର୍ଷ୍ଟ ସେମିଷ୍ଟାରରେ ଆମେ କ'ଣ ଦେଲୁ ନା, ଫାର୍ଷ୍ଟ ସେମିଷ୍ଟାରରେ ଆମର ହେଲା ପେପର 1, ପେପର 2 ଦେଲୁ ଏବଂ ଗୋଟେ ଆମର ଦେଲୁ, ଗୋଟେ କ'ଣ ଦେଲୁ, ଗୋଟେ କମ୍ପଲସରି ଦେଲୁ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ତ ରହିଛି, ତାକୁ ଆଉ କହୁନାହିଁ, ଆଉ ଗୋଟେ ଇଲେକ୍ଟିଭ ଦେଲୁ। ତାପରେ ସେମିତି ସେକେଣ୍ଡ ସେମିଷ୍ଟାର ଆମେ କ'ଣ ଦେଲୁ ନା, ପେପର 3, ପେପର 4 ଦେଲୁ। ଇଏ ବି ସେମ୍ ରହିଲା, ଗୋଟେ କମ୍ପଲସରି, ଗୋଟେ ଇଲେକ୍ଟିଭ ରହିଲା। ପେପର ଯେତେବେଳେ ଆମ ସେମିଷ୍ଟାର 3ରେ, ଥାର୍ଡ଼ ସେମିଷ୍ଟାର ଆମେ କ'ଣ ଦେଲୁ ନା, ଥାର୍ଡ଼ ସେମିଷ୍ଟାର ଦେଲୁ ପେପର 5, ପେପର 6, ପେପର 7 ଏବଂ ଫୋର୍ଥ ସେମିଷ୍ଟାର ଆମେ କ'ଣ ଦେଲୁ? Paper 8, paper 9, paper 10। ତ ସେମିତି ଆମେ ଯେଉଁ ଫିଫ୍ଥ ସେମିଷ୍ଟାରରେ ଆମେ ଦେବା ପେପର 11, ପେପର 12 ଏବଂ DSC 1, DSC 2। ବୁଝିହେଲା? ତ ଫିଫ୍ଥ ସେମିଷ୍ଟାରରେ ଆମକୁ ଏତକ ହିଁ ଦେବା ପାଇଁ ପଡ଼ିବ। ତ କହିବା ପାଇଁ ଗଲେ ଟୋଟାଲ୍ ଆମ ଅନର୍ସ ସବଜେକ୍ଟର ଯେଉଁ ଆମେ ପଢ଼ୁଛୁ ବା ଆଉ କିଛି ଟିକେ ଭିନ୍ନ ହେଇଥାଇପାରେ ଯେ, ମାନେ ସେଇ ପାଠ କିନ୍ତୁ ଆଉ ଟିକେ ଅଲଗା ଦେଇଥିବ, ଆଉ ଗୋଟେ କିଛି ଅଲଗା ବିଷୟକୁ ଏଡ଼୍ କରିଦେଇଥିବ। ତ ଆମେ ଯଦି ଫିଫ୍ଥ ସେମିଷ୍ଟାର କଥା ଦେଖିବା, ତେଣୁ ଆମେ ପେପର 11, ପେପର 12, DSC 1, DSC 2, ଏଇ ଚାରିଟା ସବଜେକ୍ଟକୁ ଆମେ ପରୀକ୍ଷା ଦେବା। ଆମର ଏଠି କୌଣସି ବି ଇଲେକ୍ଟିଭ୍ ରହିବନି, କୌଣସି ବି କମ୍ପଲସରି ରହିବ ନାହିଁ, କେବଳ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ରହିବ। ସେମିତିକା ପେପର ଆମର ଯେତେବେଳେ ଆସିବ ସିକ୍ସ ସେମିଷ୍ଟାର, ତ ସେ ରହିବ ପେପର 13, ପେପର 14, DSC 3, DSC 4 ରହିବ। ବୁଝିହେଲା? ତ ଇଏ ଥିଲା +3ର ଫିଫ୍ଥ ସେମିଷ୍ଟାର ଯେଉଁମାନଙ୍କର ପ୍ରଶ୍ନ ଥିଲା ଯେ DSC subject କ'ଣ କି ସିକ୍ସ ସେମିଷ୍ଟାରରେ, ଫିଫ୍ଥ ସେମିଷ୍ଟାରରେ କ'ଣ ସବଜେକ୍ଟ ଅଛି, ତ ତାଙ୍କୁ ବୁଝେଇଲି। ତ ତେଣୁ DSC ହେଉଛି ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ଯେଉଁଟାକି ଆମର ଗୋଟେ କ'ଣ ଅଛି ନା ଆମର ଯେଉଁ ଅନର୍ସ ସବଜେକ୍ଟର ଯେମିତି ଗୋଟେ ଆମେ ପଢ଼ିଲୁ ଯେଉଁ ଅନର୍ସରେ, ସେମିତି ଅଛି। ତ ଅଲଗା ଅଲଗା ୟୁନିଭର୍ସିଟିରେ ମେ ବି ଟିକେ ଯଦି ତାଙ୍କର ଭିନ୍ନ ଥାଇପାରେ, ଭିନ୍ନ ମାନେ କିଛି ରହିବନି, ତାଙ୍କ ସେଇ ଯେଉଁ ଅନର୍ସରେ ସେମାନେ ପଢ଼ୁଛନ୍ତି ସେଇ ଅନର୍ସରେ ଆଉ ଟିକେ ଅଲଗା କିଛି ଆମକୁ ଏକ୍ସଟ୍ରା ଆମକୁ ଦେବ। ତ ସେ ହେଉଛି ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ରୂପେ ଆସିବ। ତ ସେ ହେଉଛି DSC। ମନେ ରହିଲା? DSC paper 4। First ସେମିଷ୍ଟାରରୁ fourth semester କୌଣସି DSC paper ନାହିଁ। ଏଠି ଥିଲା କମ୍ପଲସରି ଇଲେକ୍ଟିଭ୍, କିନ୍ତୁ ଫିଫ୍ଥ ଆଉ ସିକ୍ସରେ କମ୍ପଲସରି ଇଲେକ୍ଟିଭ୍ ରହିବ ନାହିଁ। ଫିଫ୍ଥ ଆଣ୍ଡ ସିକ୍ସରେ କ'ଣ ରହିବ ନା DSC ରହିବ। ଫିଫ୍ଥରେ ରହିବ DSC 1, DSC 2, ସିକ୍ସରେ ରହିବ DSC 3, DSC 4। ଫିଫ୍ଥରେ ରହିବ paper 11, paper 12, DSC 1, DSC 2। ସେମିତି ରହିବ ସିକ୍ସ ସେମିଷ୍ଟାରରେ ଆମର paper 13, paper 14, DSC 3, DSC 4। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଗକୁ ଏମିତି ଅନେକ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ସେଟ୍ କରିଦେଇଥିବେ।